ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟଙ୍କର ପୂର୍ବତନ ବିଚାରପତି ଏହାର ତଦନ୍ତ କରିବେ। 3 ମାସ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚାବି ହଜିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ରତ୍ନଭଣ୍ଡାର ଯାଞ୍ଚ ସମୟରେ ଚାବି ହଜିବା କଥା ସାମ୍ନାକୁ ଆସିଥିଲା। ଭିତର ଭଣ୍ଡାର ଖୋଲି ନ ପାରି ଅଧାରୁ ଫେରି ଆସିଥିଲେ ଯାଞ୍ଚ କମିଟି। ଟ୍ରେଜେରୀରେ ଚାବି ଜମା ହୋଇନଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଥିଲେ, ଯାହାକୁ ନେଇ ଦେଖାଦେଇଥିଲା ବିବାଦ। 1978 ମସିହା ଟ୍ରେଜେରୀ ରେକର୍ଡ ହିସାବରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବିନାରାୟଣ ମିଶ୍ର ଚାବିଟିକୁ ଆଣିଥିଲେ। ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ପ୍ରସଙ୍ଗ ଉଠିଥିଲା, ଅନେକ ପ୍ରଶ୍ନବାଚୀ ଉଠିଥିଲା ଯେତେବେଳେ ଚାବି ହଜିବାର କଥା ସାମ୍ନାକୁ ଆସିଲା। ଗଣମାଧ୍ୟମ ସାମ୍ନାରେ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା ଯେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ, ମୁଖ୍ୟମନ୍ତ୍ରୀ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ପୂର୍ବତନ ବିଚାରପତି ଏହାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ତେବେ 3 ମାସ ସମୟ ଦିଆଯାଇଛି, 3 ମାସ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗରେ ବିବାଦ ଥମିବାର ନାଁ ଧରୁନି। ଅସନ୍ତୋଷ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଜଗନ୍ନାଥ ସେନା ଏବଂ ଅନେକ ସାମାଜିକ ସଂଗଠନ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଚାବି କିଭଳି ହଜିଲା ଏବଂ ଯଦି ଚାବି ହଜିଲା 2 ମାସ ପରେ ସେ ଘଟଣା କେମିତି ସାମ୍ନାକୁ ଆସିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଥବୀର ସାମଲଙ୍କ ପାଖକୁ। ସଚିବାଳୟ ସମ୍ମୁଖରେ ଅଛନ୍ତି ଥବୀର। ଚାବି ହଜିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାପରେ ପ୍ରତିକ୍ରିୟା କଣ?
ଦେଖନ୍ତୁ, ଯାହା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ତନାଘନା ଆରମ୍ଭ ହୋଇଥିଲା, ନିଜେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଅଡୁଆରେ ପଡ଼ିଥିଲେ ଏବଂ ଯାହାକି ବିଭିନ୍ନ ସ୍ଥାନରେ ତର୍କ ବିତର୍କ ହେବା ପରେ ସରକାରୀ ସ୍ତରରେ ତନାଘନା ଆରମ୍ଭ ହେଲା ଏବଂ ଆଜି ସକାଳେ ମୁଖ୍ୟମନ୍ତ୍ରୀଙ୍କୁ ଆଇନ ମନ୍ତ୍ରୀ ଭେଟିଥିଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ସୂଚନା ମିଳିଲା ଯେ ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବ, ଜଣେ ହାଇକୋର୍ଟର ପୂର୍ବତନ ବିଚାରପତି ଘଟଣାର ତଦନ୍ତ କରିବେ ବୋଲି ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯାହା ଆଉ କିଛି ସମୟ ପରେ ଟର୍ମ ଅଫ୍ ରେଫରେନ୍ସ ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ। ଯେ ବଡ଼ କଥା ହେଉଛି ଯେ ଜୁଡ଼ିସିଆଲ ଇନକ୍ୱାରି ଯାହା ଦିଆଯାଇଛି ତାର ଟର୍ମ ଅଫ୍ ରେଫରେନ୍ସ କ'ଣ ରହିବ, ବିଶେଷ କରି ଯାହା ହଜିଥିବା ଚାବିର ଅନୁସନ୍ଧାନ ତଦନ୍ତ କରିବ ଏହି ବିଚାର ବିଭାଗୀୟ ତଦନ୍ତ ନା କେବେ ରାଜ୍ୟ ସରକାର ଜାଣିଲେ ଏବଂ କେଉଁମାନେ ଚାବି ରଖିଥିଲେ ସେମାନଙ୍କ ପାଖରେ କେବେ ଅଛପା ଥିଲା ନା ଜାଣିଥିଲେ ଏ ସମ୍ପର୍କରେ, ଏବଂ ଯେତେବେଳେ ରତ୍ନଭଣ୍ଡାର ମରାମତି ଚାଲିଥିଲା ସେତେବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଖବର ପାଇଲେ ନା ତା ଆଗରୁ ଖବର ରହିଥିଲା। ତ ବିଶେଷ କରି ଯେହେତୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ବିଚାର ବିଭାଗୀୟ ତଦନ୍ତର, ତାର ଟର୍ମ ଅଫ୍ ରେଫରେନ୍ସ କ'ଣ ହେବ ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯାହା ଡେଡଲାଇନ୍ ଦିଆଯାଇଛି 3 ମାସ ମଧ୍ୟରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବା ପରେ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ଏବଂ ଆଇନ ବିଭାଗକୁ ମଧ୍ୟ ଦେବା ପାଇଁ ବୋଲି କୁହାଯାଇଛି। ତେଣୁ ବଡ଼ କଥା ହେଉଛି ଯେହେତୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଜଣେ ହାଇକୋର୍ଟର ପୂର୍ବତନ ବିଚାରପତି ତଦନ୍ତ ନିର୍ଦ୍ଦେଶ ଦେବେ ଏବଂ ଏହା ପରେ ହିଁ ଜଣାପଡ଼ିବ ଯେ ଏହି ଘଟଣାର ଗଭୀରତା କେତେ। ତେବେ ଅନେକ ପ୍ରଶ୍ନ ସନ୍ଦେହ ଘେରକୁ ଆସୁଛି, ବିଶେଷ କରି ଯେତେବେଳେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହୋଇଥିଲା ସେତେବେଳେ ଚାବି ମିଳିନଥିବା କଥା ସାମ୍ନାକୁ ଆସିଲା। 2 ମାସରୁ ଅତିବାହିତ ସମୟ ଅଧିକ ହୋଇଥିବା ପରେ ଏ କ୍ଷେତ୍ରରେ ଆଇନ ବିଭାଗ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲା କି ନାହିଁ, ଜିଲ୍ଲା ପ୍ରଶାସନର ଭୂମିକା କ'ଣ ଥିଲା, ଯେଉଁମାନଙ୍କ ପାଖରେ ଚାବି ଥାଏ କେବେଠାରୁ ସେମାନେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ କିମ୍ବା ଆଇନ ବିଭାଗକୁ ଟେମ୍ପଲ ଆକ୍ଟ ଅନୁସାରେ ଅବଗତ କରିଥିଲେ କି ନାହିଁ, ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ବିଚାର ବିଭାଗୀୟ ତଦନ୍ତର ଟର୍ମ ଅଫ୍ ରେଫରେନ୍ସ କ'ଣ ରହିଛି ତାହା ବିଜ୍ଞପ୍ତି ପରେ ହିଁ ଜଣାପଡ଼ିବ ଏବଂ ଏହି ତଦନ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଆଇନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଇନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବିଚାର ବିଭାଗୀୟ ତଦନ୍ତ ପାଇଁ ଗୋଟେ ସମୟ ଧାର୍ଯ୍ୟ କରାଯାଇଛି। 3 ମାସ ଭିତରେ ଏ ରିପୋର୍ଟ ଆସିବା ପାଇଁ କୁହାଯାଉଛି ଏବଂ ଏ ରିପୋର୍ଟ ଉପରେ ବିଜ୍ଞପ୍ତି ଉପରେ ସମସ୍ତଙ୍କର ନଜର ରହିଛି।